ଭାରତ ପାଇଁ ଅଶୁଭ ନଭେମ୍ବର। ଥରେ ନୁହେଁ, 6 ଥର ହେଲାଣି ଭୟାନକ ଅଘଟଣ। ନିରୀହ ଲୋକଙ୍କୁ ଆତଙ୍କୀଙ୍କ ଟାର୍ଗେଟ। ନଭେମ୍ବର 10 ତାରିଖ ସୋମବାର ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଅଞ୍ଚଳରେ ସବୁଦିନ ଭଳି ଲୋକଙ୍କ ଗହଳି ଲାଗି ରହିଥିଲା। ଠିକ୍ ସନ୍ଧ୍ୟା 7ଟା ବେଳେ ରାଜଧାନୀର ଛାତି ଉପରେ ଘଟିଗଲା ଏକ ବଡ଼ ଧରଣର ବିସ୍ଫୋରଣ। ଖାଲି ଦିଲ୍ଲୀର ନୁହେଁ, ଏ ଅଘଟଣରେ ପୁରା ଦେଶର ଛାତି ଥରି ଉଠିଥିଲା। ଚଳଚଞ୍ଚଳ ଦିଲ୍ଲୀରେ ଏବେ ଖାଲି ବଞ୍ଚିବା ପାଇଁ ଚିତ୍କାର ଶୁଣାଯାଉଥିଲା। ନଭେମ୍ବର 10 ତାରିଖରେ ଆତଙ୍କୀମାନେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଥିଲେ। ଆଉ ପୁଣି ଥରେ ଭାରତ ପାଇଁ ଅଶୁଭ ସାବ୍ୟସ୍ତ ହୋଇଥିଲା ନଭେମ୍ବର। କାରଣ ପ୍ରଥମ ଥର ପାଇଁ ନଭେମ୍ବର ମାସରେ ଏଭଳି ଅଘଟଣ ଘଟିନି। ବାରମ୍ବାର ଏଭଳି ଘଟଣା ଘଟାଇ ସାରିଛନ୍ତି ଆତଙ୍କୀମାନେ। ବାରମ୍ବାର ନିରୀହ ଲୋକଙ୍କ ପ୍ରାଣ ଯାଇଛି। 1991 ନଭେମ୍ବର 8 ତାରିଖ ମୁମ୍ବାଇରେ ଟ୍ରେନ୍ ବିସ୍ଫୋରଣ। 1991 ମସିହା ନଭେମ୍ବର 8 ତାରିଖରେ ମୁମ୍ବାଇର ଏକ ଲୋକାଲ ଟ୍ରେନ୍ରେ ବଡ଼ ଧରଣର ବିସ୍ଫୋରଣ କରିଥିଲେ ଆତଙ୍କୀମାନେ। ଏହି ଆତଙ୍କୀ ହମଲାରେ 12 ଜଣ ନିରୀହ ଲୋକଙ୍କ ଜୀବନହାନି ହୋଇଥିଲା। ଖାଲି ସେତିକି ନୁହେଁ, ଏଥିରେ 65 ଜଣ ଗୁରୁତର ଭାବରେ ଆହତ ବି ହୋଇଥିଲେ। ଏହାପରେ 1992 ମସିହାରେ ଏହି ବିସ୍ଫୋରଣର ମାଷ୍ଟର ମାଇଣ୍ଡକୁ ଗିରଫ କରିଥିଲା ପୁଲିସ। 1997ରେ ଏହି ଆତଙ୍କୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ କୋର୍ଟ। 2002 ନଭେମ୍ବର 24 ରଘୁନାଥ ମନ୍ଦିର ଗୁଳିକାଣ୍ଡ। ଦିନ ଥିଲା 2002 ମସିହା ନଭେମ୍ବର 24 ତାରିଖ। ଆତଙ୍କୀମାନେ ଜାମ୍ମୁ କାଶ୍ମୀରରେ ଥିବା ରଘୁନାଥ ମନ୍ଦିରରେ ପଶିଥିଲେ। ଏଠାରେ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରୁଥିବା ବେଳେ ମନ୍ଦିର ଭିତରେ ଆତଙ୍କୀମାନେ ଆରମ୍ଭ କରିଦେଇଥିଲେ ଆଖିବୁଜା ଗୁଳିଚାଳନା। ଗୁଳିକାଣ୍ଡରେ 14 ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଯାଇଥିଲା। 45 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଲସ୍କର ଏ ତୋଇବା ଆତଙ୍କୀ ଘଟଣା ଘଟାଇଥିଲା। 2007 ନଭେମ୍ବର 23 ଲକ୍ଷ୍ନୌ ବାରାଣାସୀ ବିସ୍ଫୋରଣ। ଗତ 2007 ମସିହା ନଭେମ୍ବର 23 ତାରିଖରେ ଉତ୍ତରପ୍ରଦେଶରେ ସିରିଏଲ ବୋମା ବିସ୍ଫୋରଣ କରିଥିଲେ ଆତଙ୍କୀମାନେ। ଏଥର କୋର୍ଟକୁ ଟାର୍ଗେଟ କରିଥିଲେ। ପ୍ରଥମେ ଲକ୍ଷ୍ନୌ, ପରେ ଫୈଜାବାଦ, ବାରାଣାସୀ କୋର୍ଟକୁ ଟାର୍ଗେଟ କରାଯାଇଥିଲା। ଏହି ଘଟଣାରେ 18 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 80ରୁ ଅଧିକ ଆହତ ହୋଇଥିଲେ। ସାଇକେଲରେ ଆରଡିଏକ୍ସ ବାନ୍ଧି ଏହି ବିସ୍ଫୋରଣ କରାଯାଇଥିଲା। 2008 ନଭେମ୍ବର 26 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ। ସମୁଦ୍ର ପଥ ଦେଇ ସ୍ୱପ୍ନନଗରୀ ମୁମ୍ବାଇରେ ପଶିଥିଲେ ପାକ୍ ଆତଙ୍କବାଦୀମାନେ। 2008 ମସିହା ନଭେମ୍ବର 26 ତାରିଖରେ ନାରକୀୟ କାଣ୍ଡ ଘଟାଇଥିଲେ ଆତଙ୍କୀ। ଗୋଟିଏ କି ଦୁଇଟି ନୁହେଁ, 9ଟି ସ୍ଥାନରେ ଘଟାଇଥିଲେ ବର୍ବର କାଣ୍ଡ। ଏହି ଆତଙ୍କବାଦୀ ଆକ୍ରମଣରେ 160ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଥିବା ବେଳେ 300ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ହୋଟେଲ ତାଜରେ ମୃତାହତ ସଂଖ୍ୟା ସର୍ବାଧିକ ଥିଲା। 2016 ନଭେମ୍ବର 29 ସେନା ଶିବିର ଗ୍ରେନେଡ୍ ଆକ୍ରମଣ। 2016 ମସିହା ନଭେମ୍ବର 29 ତାରିଖରେ ଜାମ୍ମୁ ଓ କାଶ୍ମୀରରେ ଥିବା ନାଗ୍ରୋଟା ସେନା ଶିବିର ଭିତରକୁ ଯବାନ ପୋଷାକ ପିନ୍ଧି ପଶି ଆସିଥିଲେ 3 ଜଣ ଆତଙ୍କୀ। ଏହାପରେ ଘନ ଘନ ଗ୍ରେନେଡ୍ ଫିଙ୍ଗିବା ଆରମ୍ଭ କରିଦେଇଥିଲେ। ଏହି ଆତଙ୍କୀ ହାମଲାରେ 7 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ଏଥିରେ 2 ଜଣ ଅଧିକାରୀ ବି ସାମିଲ ଥିଲେ। ଏହାପରେ 3 ଜଣ ଆତଙ୍କୀକୁ ନିପାତ କରିଥିଲେ ଯବାନମାନେ। 2025 ନଭେମ୍ବର 10 ତାରିଖ ଦିଲ୍ଲୀ ବୋମା ବିସ୍ଫୋରଣ। ସୋମବାର ସନ୍ଧ୍ୟାରେ ଦିଲ୍ଲୀରେ ଘଟିଥିବା ବର୍ବର କାଣ୍ଡରେ 13 ଜଣଙ୍କ ଜୀବନହାନି ହେଲାଣି। ଦୀର୍ଘ ବର୍ଷ ପରେ ଦିଲ୍ଲୀରେ ଏଭଳି ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହାପରେ ସବୁ ଦିଗର ତଦନ୍ତ ହେବ ବୋଲି କହିଛନ୍ତି ଗୃହମନ୍ତ୍ରୀ। କିନ୍ତୁ ଇତିହାସ କହୁଛି, ନଭେମ୍ବର ମାସରେ ଥରେ କି ଦୁଇଥର ନୁହେଁ, 7 ଥର ବର୍ବର କାଣ୍ଡ ଘଟାଇଛନ୍ତି ଆତଙ୍କବାଦୀମାନେ। ଏଣୁ ଭାରତ ପାଇଁ ନଭେମ୍ବର ମାସ ଅଶୁଭ ସାବ୍ୟସ୍ତ ହୋଇଛି। Bureau report, Kanak digital.